ଟଙ୍କା ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ। ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଭଦ୍ରକ ଟାଉନ ଥାନା ପୋଷ୍ଟ ଅଫିସ ଛକ ନିକଟରୁ ଉଠାଇ ନେଇଥିଲେ 5 ଜଣ ଯୁବକ। ଗାଡ଼ିକୁ ପିଛା କରି ବାରିକପୁର ଛକରୁ ଉଦ୍ଧାର କଲା ଟାଉନ ଥାନା ପୋଲିସ। ଆଉ ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ ଆସିଥିଲେ ଅପହରଣକାରୀ। କଟକ ଜିଲ୍ଲା ତିଗିରିଆ ପାଞ୍ଚପଡ଼ା ଅଞ୍ଚଳର ପ୍ରସନ୍ନ ପ୍ରଧାନ ନାମକ ଜଣେ ଯୁବକ ଭଦ୍ରକ କୁଆଁସରେ ଭଡ଼ାରେ ରହୁଥିଲେ। ତେବେ ଚାଷ କରିବା ପାଇଁ ବ୍ରହ୍ମପୁର ଅଞ୍ଚଳର କିଛି ଲୋକଙ୍କଠାରୁ ଟଙ୍କା ଧାର ଆଣିଥିଲେ। ସେ ଟଙ୍କା ସୁଝି ନ ପାରିବାରୁ ଅପହରଣ କରିଥିଲେ ଏ ଯୁବକମାନେ। ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ ଆସିଥିଲେ ଅପହରଣକାରୀ ଏବଂ ତା ସହିତ ବର୍ତ୍ତମାନ ସମୟରେ ଟଙ୍କା ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ କରାଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ପୁରା ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଏ ଅପହରଣକାରୀମାନଙ୍କୁ ଧରିଛି ପୋଲିସ। ଏହାରି ଭିତରେ ଭଦ୍ରକର ପୋଷ୍ଟ ଅଫିସ ଛକ ନିକଟରୁ ଉଠାଇ ନେଇଥିଲେ 5 ଜଣ ଯୁବକ। ତେବେ କୌଣସି କାରଣକୁ ନେଇକି ଇଏ ଗାଡ଼ିକୁ ପିଛା କରି ବାରିକପୁର ଛକରୁ ଉଦ୍ଧାର କରିଛି ପୋଲିସ। ତେବେ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଯେଉଁଭଳି ଭାବରେ ଇଏ ଅପହରଣ କରିଛନ୍ତି ଜଣେ ଯୁବକଙ୍କୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ ଆସିଥିଲେ ଅପହରଣକାରୀମାନେ ଏବଂ କୌଣସି କାରଣକୁ ନେଇ ଇଏ ଅପହରଣ କରାଯାଇଥିବା ସୂଚନା ମିଳିପାରୁଛି। ତେବେ ଯଦି ଆମେ କହିବା, ଏ ଟଙ୍କା ସୁଝି ନ ପାରିବାରୁ ଯୁବକଙ୍କୁ ଅପହରଣ କରାଯାଇଥିବା ସୂଚନା ମିଳୁଛି।